ଗର୍ବର ବିଷୟ, ଯେଉଁଠିକି ଇଂରେଜମାନଙ୍କ ଘରେ ଏବେ ସୁଭାଷ ଚନ୍ଦ୍ର ବୋଷ ରହୁଛନ୍ତି। ଏ ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରେ ସବୁ ସୁଭାଷ ବୋଷଙ୍କର ସବୁକିଛି ସ୍ମୃତି ଏଠି ସାଇତା ହେଇକି ରଖାହେଇଛି। ତ ୟାଠୁ ବଡ଼ ଗର୍ବର କଥା ଆମ ପାଇଁ। Hello guys, welcome back to my channel. So first vlog from Kolkata. ଏବେ ଆମେ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍କୁ ଆସିଛୁ ଆଉ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ବହୁତ ହି ସୁନ୍ଦର ହେଇଛି। କୋଲକାତାର ସବୁଠୁ ବଡ଼ ମାର୍ବଲର ସ୍ଥାପତ୍ୟ ଆଣ୍ଡ ଏଇଟା ତିଆରି କରାଯାଇଥିଲା ଲର୍ଡ଼ କର୍ଜନଙ୍କ ଦ୍ୱାରା। ଏଇଟା ମେମୋରିରେ କରାଯାଇଥିଲା ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ପରେ ଏଇଟାକୁ ତିଆରି କରାଯାଇଥିଲା। ସୋ ଟିକେଟ୍ ନିଆ ହେଇଯାଇଛି, ଏବେ ଆମେ ଏଣ୍ଟ୍ରି କରୁଛୁ ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରକୁ। The view, the best view ever. ଦେଖନ୍ତୁ ଇଂରେଜ କଳା ସ୍ଥାପତ୍ୟର ଗୋଟେ ଗୋଟେ ନଜାରା, ବହୁତ ହି ସୁନ୍ଦର ହେଇଛି। ଅବଶ୍ୟ ମୁଁ ଇଂରେଜମାନଙ୍କୁ ବେଶୀ ଭଲ ପାଏ ନା, ଫିର୍ ବି କାରୁକାର୍ଯ୍ୟ ତ ବହୁତ ଭଲ କରିକି ଯାଇଛନ୍ତି। ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଭ୍ୟୁ, ବହୁତ ହି ବଢ଼ିଆ ଭ୍ୟୁ। ଏପଟ ସାଇଡ଼୍ ସବୁ ଗାର୍ଡ଼େନ୍ ଅଛି, ପୁରା ଟୋଟାଲ୍ ଗାର୍ଡ଼େନ୍ ଅଛି। ବହୁତ ହି ସୁନ୍ଦର ଭ୍ୟୁ। ଆଉ କିଛି ସମୟ ପରେ ମେ ବି ଲାଇଟ୍ ଶୋ ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ର ଭ୍ୟୁ, ଯେଉଁ ପଟକୁ ଆମେ ମ୍ୟୁଜିୟମକୁ ଏଇପଟ ଦେଇକି ଏଣ୍ଟ୍ରି କରିପାରିବା। ତ ଆମେ ଯାଉଛୁ ଏବେ ସେଇ ଆଡ଼କୁ। ବହୁତ ହି ସୁନ୍ଦର ହେଇଛି। ମୁଁ ବାର ବାର ଗୋଟେ ୱାର୍ଡ଼ କହୁଛି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆକ୍ଚୁଆଲି ଏଇଟା ବହୁତ ହି ସୁନ୍ଦର ହେଇଛି। ପୁରା ଟୋଟାଲ୍ ମାର୍ବଲରେ ହିଁ ତିଆରି ହେଇଛି, ଟୋଟାଲ୍ ମାର୍ବଲ। ଆମେ ଏବେ ସେଇ ସାମ୍ନା ଦେଇ ଭିତରକୁ ଯିବା। ମୁଁ ସିରିୟସଲି କହିପାରୁନି କ'ଣ କହିବି ଏ ଯେଉଁ ସୁନ୍ଦରଟାକୁ ୱାର୍ଡ଼ରେ, ମୁଁ ୱାର୍ଡ଼ରେ ବି ଏକ୍ସପ୍ଲେନ୍ ବି କରିପାରୁନି। ବହୁତ ହି ସୁନ୍ଦର। ତ ଆମେ ଏବେ ଏଣ୍ଟ୍ରି କରିବା ମ୍ୟୁଜିୟମ୍ ଭିତରକୁ। ଦେଖାଯାଉ କେତେ ସୁନ୍ଦର ଅଛି, କ'ଣ କ'ଣ ଜିନିଷ ଅଛି। ମୁଁ ଶୁଣିଛି ବହୁତ ସାରା ଇଣ୍ଡିଆନ୍ ଆଉ ଇଂଲଣ୍ଡର କଲେକ୍ସନ୍ ଅଛି ଆ ଭିତରେ। ଦେଖାଯାଉ ଭିତରେ ଦେଖିବା, ଯଦି ମୋବାଇଲ ଆଲାଉ ଥିବ ତାହେଲେ ଆମେ ସୁଟ୍ କରିବା, ନହେଲେ ନାହିଁ। ଆଉ ଆସୁ ଆସୁ ମୋ ଫେଭରାଇଟ୍ ସୁଭାଷ ଚନ୍ଦ୍ର ବୋଷ। ଏମିତି ହିଁ କିଛି ଭ୍ୟୁ ଅଛି ଫାଷ୍ଟ ଏଣ୍ଟ୍ରି କରିବା ବେଳକୁ। ଏଇଟା ସୁଭାଷ ଚନ୍ଦ୍ର ବୋଷଙ୍କର ହ୍ୟାଣ୍ଡ ରିଟେନ୍। ଏଇଟା ବି ସେଇ ସେମ୍, ଆପଣ ପଜ୍ କରି ପଢ଼ିପାରିବେ କ'ଣ ଲେଖାଯାଇଛି। ଫଟୋରେ ଅଛି କି ଯେ ସୁଭାଷ ବୋଷ କେବେ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ତ ଏଇଟା ସେଇ ଟାଇମ୍ର ଫଟୋ, ଏବେ ବି ଆକୁ ରଖାଯାଇଛି। ଏ ଫଟୋ ଦେଖି ମୋତେ ବହୁତ ହି ଅଧିକା ପ୍ରାଉଡ଼୍ ଫିଲ୍ ହେଇଛି, ବହୁତ ହି ଅଧିକା ପ୍ରାଉଡ଼୍ ଫିଲ୍ ହେଉଛି, କାହିଁକିନା ମୁଁ ସୁଭାଷ ବୋଷକୁ ବହୁତ ଅଧିକା ଫଲୋ କରେ। ଏଇଟା ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ କିଛି ଲାଗିଛି। ଆଉ ଆମେ ଭିତରକୁ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଆପଣ ଯାହା ବି କୁହନ୍ତୁ, ବହୁତ ହି ସୁନ୍ଦର ଆଉ ବହୁତ ହି ପ୍ରାଉଡ଼୍ ମୁମେଣ୍ଟ ମୋ ପାଇଁ, ସ୍ପେଶାଲି ମୋ ପାଇଁ। ଆପଣ ଏଠିକି ଆସିଲେ ଜାଣିପାରିବେ ଆର ସୁନ୍ଦରତାଟା କ'ଣ, ବହୁତ ହି ଅଧିକା ସୁନ୍ଦର ଅଛି। ଏଠି ଥିବା ଜିନିଷ କେହି କେବେ ବର୍ଣ୍ଣନା କରିପାରିବେନି, ଆର ସୁନ୍ଦରତା କେହି ବି କେବେ ବର୍ଣ୍ଣନା କରିପାରିବେନି। ବାକି ଆପଣ ଥରେ ଆସନ୍ତୁ, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ବହୁତ ହି ଅଧିକା ସୁନ୍ଦର ଅଛି, ବହୁତ ହି ହିଷ୍ଟୋରିକାଲ ଇଭେଣ୍ଟ ସବୁ ଅଛି, ବହୁତ ହିଷ୍ଟୋରିକାଲ ଥିଙ୍ଗସ୍ ଅଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଏଠିକି ଆସନ୍ତୁ ଗୋଟେ ଥର ବାସ୍। ତ ଏଇଟା ହେଉଛି ଅରିଜିନାଲ ମଡ଼େଲ, ଆର୍କିଟେକ୍ଚରଙ୍କ ଦ୍ୱାରା ବନା ହେଇଥିଲା। ଏଇଟା ଅରିଜିନାଲ ମଡ଼େଲ, ଏପର୍ଯ୍ୟନ୍ତ ବି ୟାକୁ ସଂଗ୍ରହ କରି ରଖାହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ଆର୍କିଟେକ୍ଚରଙ୍କର ନେମ୍। ଏବେ ଆମେ ଏଣ୍ଟ୍ରି କରିଛୁ ଗୋଟେ ଜାଗାକୁ, ଯେଉଁଠିକି ଗୋଟେ ସାଉଣ୍ଡ ୱାର୍କ ଆଉ ଭିଡ଼ିଓ ୱାର୍କ ସବୁ ଚାଲିଛି ସୁଭାଷ ଚନ୍ଦ୍ର ବୋଷଙ୍କର ଲାଇଫ୍ ଷ୍ଟୋରି ଉପରେ। ବହୁତ ହି ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ ଏ ଜାଗାଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ ସୁଭାଷ ବୋଷଙ୍କର ବହୁତ ସାରା ମେମୋରିଜ୍ ଅଛି, ବହୁତ ଖଣ୍ଡା, ଛୁରୀ, ତାଙ୍କର ନୋଟ୍, ଚଷମା ସବୁ କିଛି ରଖାହେଇଛି। ବହୁତ ହି ମାନେ ୟୁନିକ୍, ବହୁତ ହି ଅଧିକା ୟୁନିକ୍। ଏଠି ବି ସେମିତି ସୁଭାଷ ବୋଷଙ୍କର ସବୁ କିଛି ଜିନିଷ ଏଠି ସାଇତା ହେଇକି ରଖାହେଇଛି। ମୋତେ ଲାଗୁନି ଏଇଟା ଇଂରେଜମାନେ ବନେଇଥିଲେ, ମୋତେ ଲାଗୁଛି ଏଇଟା ଏଠି ବି ମୁଁ ଯେତିକି ଭିକ୍ଟୋରିଆ ମେମୋରିଆଲ ହଲ୍ ବୁଲିଲି, ଏଠି ସବୁ ସୁଭାଷ ବୋଷଙ୍କର ହିଁ ଜିନିଷ ଅଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ହଁ, ଆଉ ବହୁତ ହି ଅଧିକା ପ୍ରାଉଡ଼୍ ଫିଲ୍ ହେଉଛି କି ସୁଭାଷ ବୋଷଙ୍କର ସବୁ କିଛି ଜିନିଷ ଏଠି ରଖାଯାଇଛି, ସାଇତିକି ରଖାଯାଇଛି। ୟାଠୁ ବଡ଼ ଗର୍ବର ଜିନିଷ ଆମ ପାଇଁ ଆଉ କ'ଣ ହେଇପାରେ? ଗୋଟେ ମାନଚିତ୍ର, କେମିତି ସୁଭାଷ ବୋଷ କାଲକାଟାରୁ ଯାଇଥିଲେ ବର୍ଲିନକୁ, ଟୋଟାଲ୍ ଭ୍ୟୁ ଏଠି ଦେଖାଯାଇଛି ଟୋଟାଲ୍ ମାନଚିତ୍ରରେ। ଗର୍ବର ବିଷୟ, ଯେଉଁଠିକି ଇଂରେଜମାନଙ୍କ ଘରେ ଏବେ ସୁଭାଷ ଚନ୍ଦ୍ର ବୋଷ ରହୁଛନ୍ତି। ଏ ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରେ ସବୁ ସୁଭାଷ ବୋଷଙ୍କର ସବୁକିଛି ସ୍ମୃତି ଏଠି ସାଇତା ହେଇକି ରଖାହେଇଛି। ତ ୟାଠୁ ବଡ଼ ଗର୍ବର କଥା ଆମ ପାଇଁ ଆଉ କ'ଣ ହେଇପାରେ? ସୋ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା କଲିକତାର ଷ୍ଟ୍ରିଟ୍। ଏଟା ୱାକୱେ ଅଛି, ଯେଉଁଥିରେ ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି। ଏମିତି କିଛି ମାର୍କେଟ ଏଇଟା ରହୁଛି ଆଉ କାଇଣ୍ଡ ଅଫ୍ ଓଲ୍ଡ ଟାଉନ୍ର ଭାଇବ୍ ଆସୁଛି ସନ୍ଧ୍ୟାବେଳେ। ଓଲ୍ଡ ଟାଉନ୍ ଯେମିତି ବହୁ ବର୍ଷ ପୁରୁଣାର ସହର, ଅବଶ୍ୟ ଏଇଟା ବି ବହୁତ ବର୍ଷ ପୁରୁଣାର ସହର। ଓଲ୍ଡ ଟାଉନ୍ ଭାଇବ୍ ଆସୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି, ସ୍ପେଶାଲି ଏଇ ଯେଉଁ ରାସ୍ତାରେ ଯିବା ପାଇଁ। ସୋ ଏଇଟା ହିଁ କିଛି ଭ୍ୟୁ କାଲକାଟାର। ଏ ଫୁଟପାଥରେ ଦୁଇପଟ ସାଇଡ଼୍ରେ ଫ୍ରୁଟ୍ସ ଆଣ୍ଡ ଅଲ୍, ବହୁତ ହି ସୁନ୍ଦର ଲାଗୁଛି। ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ନା, ବହୁତ ହି ପୁରୁଣା ଘର ଗୁଡ଼ିକ, ଆପଣମାନେ ନିଜେ ଦେଖିପାରୁଥିବେ କେତେ ପୁରୁଣା ଘର। ଆଉ ଏଠି ବି ଲୋକ ଏବେ ବି ଏଠି ରହୁଛନ୍ତି। ବହୁତ ହି ପୁରୁଣା ସିଟି। ନାଇଟ୍ ଟାଇମ୍ରେ କଲିକତାକୁ ଏକ୍ସପ୍ଲୋର କରିବାର ମଜା ହିଁ କିଛି ଅଲଗା ଥାଏ ଆଉ ବହୁତ କିଛି ଜିନିଷ ଆପଣ କଲିକତା ବିଷୟରେ ରାତିରେ ହିଁ ଜାଣିପାରିବେ। ବାସ୍ ଏ ଲାଇଟିଂ, ବହୁତ ହି ପୁରୁଣା ଜିନିଷ, ରାସ୍ତାରେ ଲୋକ, ବହୁତ ହି ଅଲଗା କିଛି ମଜା। ସିରିୟସଲି, ଯେଉଁ କଥାରେ ଅଛି ନା, ସିଟି ଅଫ୍ ଜୟ, ଆକ୍ଚୁଆଲି କଲିକତା ହେଉଛି ସିଟି ଅଫ୍ ଜୟ। ଆପଣ ସବୁ କିଛି କରିପାରିବେ କଲିକତାରେ, ବହୁତ କିଛି ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁ ବହୁତ। ଓକେ, କାଲକାଟା ଗୋଟେ ଏମିତିଆ ସିଟି ଯେଉଁଠି ଗୋଟେ ଲୋକ 10 ଟଙ୍କାରେ ବି ଚଳିପାରିବ ଆଉ 10,000 ଟଙ୍କାରେ ଚଳିପାରିବ। ସବୁ ବର୍ଗର ଲୋକ କାଲକାଟାରେ ଆରାମସେ ଚଳିପାରିବେ। କଲିକତାର ଏଇ ବିଜି ଷ୍ଟ୍ରିଟ୍ରେ ମୁଁ ଏବେ ଯାଉଛି କ୍ୟାନିଂ ଷ୍ଟ୍ରିଟ୍। ବାବୁଘାଟରୁ ମୁଁ ସିଧା ଯାଉଛି କ୍ୟାନିଂ ଷ୍ଟ୍ରିଟ୍କୁ। ଏଇ ରାସ୍ତାରେ ଅଲଗା ପ୍ରକାରର ନଜାରା ଅଛି, କିଛି ଅଲଗା ପ୍ରକାର ଫିଲିଂ ଅଛି। ବର୍ଷାରେ ଚାଲିବାର ମଜା ହିଁ କିଛି ଅଲଗା ଥାଏ। ତ ଧୀରେ ଧୀରେ ଏକା ବୁଲି ବୁଲିକିରି ମୁଁ ଏଇ କୋଲକାତାର ଷ୍ଟ୍ରିଟ୍କୁ ଏକ୍ସପ୍ଲୋର କରୁଛି। ପଛରେ ବି ଆପଣ ଦେଖିପାରୁଥିବେ କେତେ ବିଜି ଷ୍ଟ୍ରିଟ୍ ଅଛି ଏଇଟା। ଏଇଟା ହେଉଛି କନେକ୍ଟେଡ଼ ଅଛି ବାବୁଘାଟ ଟୁ ବଡ଼ ବଜାର। ତ ମୁଁ ଯାଉଛି କିଛି ବଡ଼ ବଜାରରୁ କିଛି ଜିନିଷ ଆଣିବା ପାଇଁ। ଇମ୍ପୋର୍ଟାଣ୍ଟ କଥା ପୁଣି ଥରେ କହୁଛି, ତମମାନେ ଯଦି କେହି କେବେ ବାର୍ଗେନିଂ କରିନ କିମ୍ବା ବାର୍ଗେନିଂ ଜାଣିନ, ଦେନ୍ କଲିକତା ଆସନା, ଠିକ୍ ଅଛି? କଲିକତା ଆସିଛ ମାନେ ବାର୍ଗେନିଂ କରିବା ନିହାତି ଦରକାର। ଏଇଟା ଗୋଟେ ଗୋଲ୍ଡେନ୍ ରୁଲ୍। ତାର କେଉଁ ବି କିଛି ଜିନିଷ କିଣୁଛ ନା, ଯେଉଁଟା ସେମାନେ 1000 ଟଙ୍କା କହିଛନ୍ତି, ତୁମେ 100 ଟଙ୍କା କୁହ। ତାପରେ ବି ଆହୁରି ବାର୍ଗେନିଂ କର, ଦେଖିବ ସେମାନେ 50 ଟଙ୍କାରେ ଦେବେ। ତ ଏମିତି ଯଦି ତୁମେ ବାର୍ଗେନିଂ ଜାଣିଛ, ତାହେଲେ ଆସ। ପୁଣି ଗୋଟେ ବିଜି ଷ୍ଟ୍ରିଟ୍, କ୍ୟାନିଂ ଷ୍ଟ୍ରିଟ୍। ଏଠି କିଛି ସପିଂ ଥିଲା, ତ ସପିଂ ସାରିକି ଏବେ ମୁଁ ଫେରୁଛି। ଏଠି କେବଳ ସୁନା ହିଁ ମିଳେ, I mean city gold. ଓ କଥାରେ ଅଛି, ଗଙ୍ଗା କୂଳକୁ ଆସି ଯଦି ପାପ ନ ଧୋଇବା, ତାହେଲେ ଗଙ୍ଗା କୂଳକୁ ଆସିବାର କିଛି ମୂଲ୍ୟ ନଥାଏ। ତ ମୁଁ ଅଳ୍ପ ବହୁତ ପାପ ଧୋଇ ଦେଇଛି, ଠିକ୍ ଅଛି। ଗଙ୍ଗା ନଈର ପବିତ୍ରତା ବିଷୟରେ ତ ଆପଣ ଅଳ୍ପ ବହୁତ ସମସ୍ତେ, ଅଳ୍ପ ବହୁତ କ'ଣ, ସମସ୍ତେ ଜାଣିଛନ୍ତି ଗଙ୍ଗା କେତେ ପବିତ୍ର। ଆଉ ମୁଁ ଟିକେ ମୋର ପାପ ଗଙ୍ଗା ପାଣିରେ ଧୋଇ ଦେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ହି ଅଧିକା ଜାମ୍, ବସ୍ ମାନଙ୍କର ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଯେତେ ବି ସବୁ ବସ୍ ଅଛି, ସବୁ ଓଡ଼ିଶାକୁ, ସବୁ କିଛି ଓଡ଼ିଶାକୁ।